ଆମ ଏରିଆରେ ଯେଉଁ ସମସ୍ୟା, ତାକୁ ମୁଁ ବହୁତ ମାନେ ଜଲ୍ଦିରୁ ଜଲ୍ଦି ତାକୁ ସମାଧାନ କରିବା ପାଇଁ ବା ଠିକ୍ ଭାବରେ ତାକୁ ଲୋକଙ୍କୁ ସାହାଯ୍ୟ ପହଞ୍ଚାଇବା ପାଇଁ ମୋର ଉଦ୍ଦେଶ୍ୟ ଥିଲା ଯେ କଂଗ୍ରେସ ଜିତିବା ବହୁତ କାଠିକର ପାଠ ବର୍ତ୍ତମାନ ସମୟରେ।
ସେଥିପାଇଁ
ତ ବିଜୁ ଜନତା ଦଳରେ ଗଲେ ମୁଁ ଜିତିପାରିବି, ଲୋକଙ୍କର କାମ କରିପାରିବି। ଏଥିରେ ମୋର କୌଣସି କଂଗ୍ରେସ ମୋତେ କେବେ ଅବହେଳା କରିନି କି ମୋତେ କେବେ ହତାଦର କରିନି କି ସମ୍ମାନ ଦେଇନି। କଂଗ୍ରେସ ମୋତେ ସବୁବେଳେ ମୁଣ୍ଡରେ ବସେଇକି ରଖିଥିଲା।
ଯେତେବେଳେ ଆପଣ ବିଜୁ ଜନତା ଦଳକୁ ଆସିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ, ମ୍ୟାଡାମ ସେ ଟାଇମରେ ଆପଣଙ୍କ ଲାଇଫରେ ତ ଥିବେ? ଆପଣ ପଚାରିଛନ୍ତି ମ୍ୟାଡାମକୁ, ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି ପାର୍ଟି?
ସିଏ 90% ମନା କରୁଥିଲେ। କହିଲେ, ଯାଅନି, ଏଠି ତୁମର ବହୁତ ମାନେ ହାଇମ୍ ଅଛି, ବହୁତ ଲୋକ ତୁମକୁ ବହୁତ ମାନୁଛନ୍ତି।
ଆପଣଙ୍କୁ କେବେ ଲାଗେନି କି ମୁଁ କଂଗ୍ରେସକୁ ଛାଡ଼ିକି ଭୁଲ କଲି?
ନା, ମୋତେ ଲାଗେନି ଯେ କଂଗ୍ରେସ ଛାଡ଼ିକି ଭୁଲ କଲି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ମୁଁ ବିଜୁ ଜନତା ଦଳକୁ ଆସିଥିଲି, ସେ ଉଦ୍ଦେଶ୍ୟ ସାଧିତ ହେଇପାରି ନାହିଁ। ଯଦି ମୁଁ ତାକୁ ସାଧିତ କରିପାରିବି ନାହିଁ, ଯଦି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ନାହିଁ।
ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଥିଲା ବିଜୁ ଜନତା ଦଳକୁ ଆସିବା ପଛରେ?
ନା, ଦେଖନ୍ତୁ, ଥରେ ଲୋକଙ୍କ ପାଇଁ ସେବା କରିବାର ବିଭିନ୍ନ ଦିଗ ଅଛି, ବିଭିନ୍ନ ବାଟ ଅଛି। କିନ୍ତୁ ଗୋଟେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଭାବରେ ଆପଣ ବିଜୟ ଲାଭ କରିକି ସରକାରରେ ଗୋଟେ ସ୍ଥାନ ପାଉଛନ୍ତି ବା ଆସେମ୍ବଲି ବା ପାର୍ଲାମେଣ୍ଟରେ ଗୋଟେ ସ୍ଥାନ ପାଉଛନ୍ତି, ତ ଆପଣ ଡେଲିଭର ବହୁତ ସୁନ୍ଦର ଭାବରେ କରିବେ, ବହୁତ ସହଜ ଭାବରେ କରିବେ, କାରଣ ଆଡ଼ମିନିଷ୍ଟ୍ରେସନ୍, ଶାସନ ପ୍ରଶାସନ ଆପଣଙ୍କ କଥା ଶୁଣିବ। ତ ଆମ ଏରିଆରେ ଯେଉଁ ସମସ୍ୟା, ତାକୁ ମୁଁ ବହୁତ ମାନେ ଜଲ୍ଦିରୁ ଜଲ୍ଦି ତାକୁ ସମାଧାନ କରିବା ପାଇଁ ବା ଠିକ୍ ଭାବରେ ତାକୁ ଲୋକଙ୍କୁ ସାହାଯ୍ୟ ପହଞ୍ଚାଇବା ପାଇଁ ମୋର ଉଦ୍ଦେଶ୍ୟ ଥିଲା ଯେ କଂଗ୍ରେସ ଜିତିବା ବହୁତ କାଠିକର ପାଠ ବର୍ତ୍ତମାନ ସମୟରେ।
ସେଥିପାଇଁ
ତ ବିଜୁ ଜନତା ଦଳରେ ଗଲେ ମୁଁ ଜିତିପାରିବି, ଲୋକଙ୍କର କାମ କରିପାରିବି। ଏଥିରେ ମୋର କୌଣସି କଂଗ୍ରେସ ମୋତେ କେବେ ଅବହେଳା କରିନି କି ମୋତେ କେବେ ହତାଦର କରିନି କି ସମ୍ମାନ ଦେଇନି। କଂଗ୍ରେସ ମୋତେ ସବୁବେଳେ ମୁଣ୍ଡରେ ବସେଇକି ରଖିଥିଲା। ତ ସେଇ ଉଦ୍ଦେଶ୍ୟରେ ହିଁ ମୋ ନିଜ ଘରକୁ ଛାଡ଼ି ମୁଁ ବିଜୁ ଜନତା ଦଳକୁ ଆସିଲି, ବଟ୍ ଆମେ ଟାର୍ଗେଟ୍ ଆଚିଭ୍ କରିପାରିଲୁ ନାହିଁ।
ଯେତେବେଳେ ଆପଣ ବିଜୁ ଜନତା ଦଳକୁ ଆସିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ, ମ୍ୟାଡାମ ସେ ଟାଇମରେ ଆପଣଙ୍କ ଲାଇଫରେ ତ ଥିବେ? ଆପଣ ପଚାରିଛନ୍ତି ମ୍ୟାଡାମକୁ, ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି ପାର୍ଟି?
ସିଏ 90% ମନା କରୁଥିଲେ। କହିଲେ, ଯାଅନି, ଏଠି ତୁମର ବହୁତ ମାନେ ହାଇମ୍ ଅଛି, ବହୁତ ଲୋକ ତୁମକୁ ବହୁତ ମାନୁଛନ୍ତି ଆଉ ତୁମେ ଏଇଠି ରହିକି କାମ କର। ବଟ୍ ମୁଁ ପଲିଟିକାଲ ଡିସିସନ୍ ନେଲି।
ଯେତେବେଳେ ଆପଣ ଏଭଳି ଏକ ଡିସିସନ୍ ଗ୍ରହଣ କଲେ କି ବିଜୁ ଜନତା ଦଳକୁ ଯିବା ପାଇଁ, କିନ୍ତୁ ବିଜୁ ଜନତା ଦଳରେ ଆଡ଼ଜଷ୍ଟ କରିବା ଆପଣଙ୍କ ପାଇଁ ଟିକେ କଷ୍ଟ ହେଇଗଲାନି କି?
ନାଇଁ, ଇନିସିଆଲି ବହୁତ କଷ୍ଟ ହେଲା ଇନିସିଆଲି, କାରଣ ବିଜୁ ଜନତା ଦଳର ଢାଞ୍ଚା, ତାଙ୍କର କିପରି ଭାବରେ ପାର୍ଟି ପରିଚାଳିତ ହୁଏ, ଗୋଟେ ଡିସିପ୍ଲିନ୍ ଭିତରେ କାମ କରନ୍ତି, ବହୁତ ଗୁଡ଼ାଏ ସମସ୍ୟା ହେଲା। କିନ୍ତୁ ଧୀରେ ଧୀରେ ଇଲେକ୍ସନ୍ ପାଖାପାଖି ମୁଁ ପୁରା ଆଡ଼ଜଷ୍ଟ ହେଇଯାଇଥିଲି ଏବଂ ବର୍ତ୍ତମାନ ତ ମୁଁ ଡେ ଟୁ ଡେ ଆଫେୟାରରେ ପାର୍ଟିର ରହୁଛି, ପୁଣି ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଭାବରେ ପାର୍ଟିର ସମସ୍ତ ସମସ୍ୟାକୁ ମୁଁ ମିଡ଼ିଆ ସାମ୍ନାରେ ରଖୁଛି। ତ ବର୍ତ୍ତମାନ ମୁଁ ପୁରା ଆଡ଼ଜଷ୍ଟ ହେଇଯାଇଛି।